ନ୍ୟାୟବ୍ରତ ରାଉତ, ନିଆଳି। ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ ମହୋଦୟ ଏମିତି ଏକ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯାହାଙ୍କୁ ଦୁଇଟି ବାକ୍ୟ ମଧ୍ୟରେ, ଦୁଇ ଶବ୍ଦ ମଧ୍ୟରେ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସେ ଥିଲେ ଆମ ଅଞ୍ଚଳର ପିତାମହ ଭୀଷ୍ମ। ସେ ଥିଲେ ଜ୍ଞାନର ପାରାବାର, ଅସୀମ ଧୀଶକ୍ତି ସମ୍ପନ୍ନ ଏବଂ ଅଗାଧ ଜ୍ଞାନର ଅଧିକାରୀ ଥିଲେ ନଟବର ଷଡ଼ଙ୍ଗୀ ମହୋଦୟ। ତାଙ୍କର ପ୍ରତ୍ୟେକ ବାକ୍ୟ ଭିତରେ ତଥ୍ୟ ସମ୍ବଳିତ କଥା ସେ କହୁଥିଲେ। ସତ୍କୁ ସତ୍ କହିବାର ସତ୍ସାହସ ତାଙ୍କର ଏତେ ଥିଲା ଯେ ସେ ଆମ ଅଞ୍ଚଳର ସବୁଠୁ ଦାମ୍ଭିକ ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହେଉଥିଲେ ଏବଂ ଅନ୍ୟାୟକୁ ଅନ୍ୟାୟ କହିବାର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ, ତା ହୁଏତ ନିଆଳି ଆଜି ହରେଇ ଦେଇଛି ସେ। ଏବଂ ଅବଲୁପ୍ତ ପ୍ରାୟ ଯେଉଁ ଦେଶୀ ଧାନ ବିହନ ଏସବୁ ଅବଲୁପ୍ତ ପ୍ରାୟ ହେଇଛି, ତାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାଙ୍କର ସମଗ୍ର ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିଥିଲା। ଏବଂ ନିଆଳିର ସେ ଥିଲେ ଏକ ତେଜଦୀପ୍ତ, ଜ୍ଞାନଦୀପ୍ତ ଏବଂ ଏକ ସୁଯୋଗ୍ୟ ସନ୍ତାନ, ଏକ ବିଦ୍ରୋହୀ ମଣିଷ ଥିଲେ। ସତ୍କୁ ସତ୍ କହିବାର ସତ୍ସାହସ ତାଙ୍କର ଥିଲା, ଅନ୍ୟାୟକୁ ଅନ୍ୟାୟ କହିବାର ସତ୍ସାହସ ତାଙ୍କର ଥିଲା ଏବଂ ସମଗ୍ର ପୃଥିବୀ ବିରୋଧ କଲେ ମଧ୍ୟ ସତ୍ ପଥରେ ଠିଆ ହେବାର ଯେଉଁ ଦାମ୍ଭିକତା ତାଙ୍କ ପାଖରେ ଥିଲା, ତାହା ନିଆଳି ଶିକ୍ଷା କରିବା ଉଚିତ। ଏବଂ ଏଭଳି ଏକ ମହନୀୟ ବ୍ୟକ୍ତିତ୍ୱକୁ ହରାଇ ଆଜି ନିଆଳି ମା ଗୁମୁରି ଗୁମୁରି କାନ୍ଦୁଛି। ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ତାଙ୍କରି ପାଦରେ ବିଲୀନ ହେଉ, ସେ ଶାନ୍ତିପ୍ରାପ୍ତ ହୁଅନ୍ତୁ ଏବଂ ତାଙ୍କର ପରିବାରକୁ ସେ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଆମ ଅଞ୍ଚଳକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏଭଳି ଦୁସ୍ଥିତି ଦୁଃସମୟକୁ ସାମ୍ନା କରିବା ପାଇଁ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ ଯିଏ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେ ଆମ ନିଆଳି ହାଇସ୍କୁଲର ଯେଉଁଟା ପ୍ରଥମ ବ୍ୟାଚ୍ ନିଆଳି ହାଇସ୍କୁଲ ଆରମ୍ଭ ହେଲା 1947 ମସିହାରେ, ତାର ସେ ସେଇ ବର୍ଷ ଏଠି ନାମ ଲେଖାଇଥିଲେ ଏବଂ ସେ ଅଷ୍ଟମ ଶ୍ରେଣୀରେ, ଏବଂ ସେ 51 ମସିହାରେ ଏଠୁ ପାସ୍ କରିଥିଲେ ପ୍ରଥମ ବ୍ୟାଚ୍ର ମାଟ୍ରିକ ଛାତ୍ର ଭାବରେ। ତାପରେ ସେ ଏଇ ସ୍କୁଲରେ ଶିକ୍ଷକ ହେଲେ ଏବଂ ସେ ଆମକୁ ସେ ମଧ୍ୟ ବିଜ୍ଞାନ ପଢ଼ଉଥିଲେ। ଏବଂ ମୋ ବାପା ଯିଏ ଏଇ ନିଆଳି ହାଇସ୍କୁଲରେ ଥିଲେ, ପୁରା ତାଙ୍କର ମୋ ବାପା ମୋ କକେଇ ଦୁଇ ଜଣ ଯାକ ନିଆଳି ହାଇସ୍କୁଲ ଥିଲେ, ଯେଉଁମାନେ ତାଙ୍କ ଜୀବନ ଏଇଠି ପୁରା କଟେଇଥିଲେ। ଠିକ୍ ସେମିତି ନଟ ସାର୍ ମଧ୍ୟ ନିଆଳି ହାଇସ୍କୁଲର ପରିଚୟକୁ ନେଇକରି ପୁରା ସବୁଆଡ଼େ ପରିଚିତ ହେଲେ। ଏବଂ ତାପରେ ଏଠୁ ଗଲା ପରେ ମଧ୍ୟ ତାଙ୍କର ଅବସରପ୍ରାପ୍ତ ହେଲା ପରେ ସେ ଅନେକ କିଛି କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଲିପ୍ତ ଥିଲେ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସେ କେବଳ କର୍ମରେ ତାଙ୍କର ଜୀବନଟି କଟୁଥିଲା। ବାକି ତ ସେ ଅନେକ କିଛି କରିଛନ୍ତି, ଅନେକ ଜଣ ତାଙ୍କ ବିଷୟରେ ସବୁ ଜାଣିଛନ୍ତି। ସେ ମୋ ବାପାଙ୍କର ବହୁତ ପ୍ରିୟ ଥିଲେ, ତାଙ୍କ ସାଙ୍ଗର ସମସାମୟିକ ଥିଲେ, ମୋର ବି ପିତୃପ୍ରତିମ, ମୋର ଶିକ୍ଷକ। ତାଙ୍କର ଏଇ ପରଲୋକରେ ଆମେ ସବୁ ଗଭୀର ଭାବରେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ମୁଁ ପ୍ରାର୍ଥନା କରୁଛି।
ମୁଁ ଶ୍ରୀ କୁମରବର ସାମଲ, ନିଆଳି ହାଇସ୍କୁଲର କ୍ଲାସ୍ 2 ହେଡ଼ମାଷ୍ଟର ଏବଂ ନିଆଳି ବିଓର ଚାର୍ଜରେ ଅଛି। ଆଜି ନିଆଳିରେ ଶୋକର ଛାୟା ଖେଳି ଯାଇଛି। ଏହାର କାରଣ ହେଉଛି ଯେ ନିଆଳିର ପ୍ରଥମ ବ୍ରିଟିଶ ଅମଳ ସ୍କୁଲର ସେ ପ୍ରଥମ ବର୍ଷର ଛାତ୍ର, ମାଟ୍ରିକର ଛାତ୍ର ଅଟନ୍ତି। ଏବଂ ଆଉ ଗୋଟିଏ ତାଙ୍କର ଡାଇନାମିକ୍ ଗୁଣ ହେଉଛି ଯେ ଇଏ ମାଟିର ଉନ୍ନତି ପାଇଁ, ଇଏ ମାଟି ନିଆଳିର ଉନ୍ନତି ପାଇଁ ସେ ଜଣେ ଜୈବିକ ଚାଷୀ ହିସାବରେ ଏ ଅଞ୍ଚଳରେ ପରିଚିତ ଅଛନ୍ତି। ଆଉ ଜଣେ ସମାଜସେବୀ, ଆଉ ଜଣେ ଏଇ ସ୍କୁଲରେ ପାଠ ପଢ଼ି ଏଇ ସ୍କୁଲରେ ଶିକ୍ଷକ ଅଛନ୍ତି। ମୁଁ ତାଙ୍କ ଥରେ ଏଇ ଶେଷ 2 ମାସ ତଳେ ଗୋଟିଏ ସ୍ମୃତି ସଭାରେ ଆସିଥିଲି। ତାଙ୍କର ଯେଉଁ କଥା ଗୁଡ଼ିକ ମୋର ମନେ ପଡ଼ୁଛି, ପିଲାମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ, ଏ ମାଟିର ଉନ୍ନତି ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ତାଙ୍କର ଶିକ୍ଷକକାଳୀନ ଜୀବନରେ ଅଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ସମାଜସେବୀ। ଜୈବିକ କୃଷି ହିସାବରେ ଜୈବିକ ଚାଷରେ ସଷ୍ଟେନେବଲ୍ ବା ପୋଷଣୀୟ ଚାଷରେ କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ଏଇ ନିଆଳି ମାଧବ ଯେଉଁଟା ରହିଛି ମନ୍ଦିରରୁ ଯେଉଁ ପୁରୀ ଆମର ଶ୍ରୀକ୍ଷେତ୍ରକୁ ଯେଉଁ ଜୈବିକ ଚାଷରେ ପ୍ରସ୍ତୁତ ହେଉଥିବା ଯେଉଁ ଧାନର ଚାଉଳ ସେଠି ଶ୍ରୀକ୍ଷେତ୍ରରେ ଭୋଗ ହେବା ପାଇଁ ଆମର ଯେଉଁ ପରିଚାଳନା କମିଟିର ଅରଦିରେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ସହଜରେ ମୁଁ ଶୁଣିଛି, ତା ଦେହର ମୂଳ ଉପଦେଷ୍ଟା ଭାବରେ ସେ ମଧ୍ୟ ପରିଚିତ। ସେ ଏକାଧାରରେ ଏ ଅଞ୍ଚଳର ବା ଏ ଗ୍ରାମର, ଏ ସ୍କୁଲର ସବୁ ପ୍ରକାର ଉନ୍ନତି ପାଇଁ ତାଙ୍କର ଆରମ୍ଭରୁ ଚେଷ୍ଟା ରହିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ଚେଷ୍ଟା ରଖିଛି। ସେ ଜଣେ ଗୋଲ୍ଡେନ୍ ଜୁବିଲି ହିସାବରେ ଏ ଅଞ୍ଚଳରେ ଚାଲି ଯାଇଥିବାରୁ ଏ ଅଞ୍ଚଳ ଅତି ଦୁଃଖର ଛାୟା ଖେଳି ଯାଇଛି। ତେଣୁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ମୁଁ ଡାକ୍ତର ଅଧିରାଜ କୁମାର ପରିଡ଼ା। ମୋର ପିତା ତୁଲ୍ୟ ସାର୍ ନଟବର ଷଡ଼ଙ୍ଗୀ, ଯେ ମୋତେ ବିଦ୍ୟା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଧର୍ମ କର୍ମ କରିବାର ଯେଉଁ ଆଦର୍ଶ ଶିକ୍ଷା ଦେଇଛନ୍ତି, ତାଙ୍କୁ କେବେ ମୋ ଜୀବନ କାଳରେ ଭୁଲି ପାରିବିନି, କେହି ଭୁଲି ପାରିବେନି। ନିଆଳି ହାଇସ୍କୁଲ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ନିଆଳି ହାଇସ୍କୁଲ ଯେତେବେଳେ ପ୍ଲାଟିନମ୍ ଜୁବୁଲି କରିଥିଲି, ସେତେବେଳେ ସେ ମୋତେ ବହୁ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। କେମିତି ଆଦର୍ଶ ଭାବରେ ସ୍କୁଲର ଯୋଜନା କରାହେବ, କେମିତି ପରିକଳ୍ପନା, ତାଙ୍କ ପରିକଳ୍ପନା ଯେଉଁ କରିଥିଲେ, କେମିତି ପାଳନ କରିବା। ଆମେ ପ୍ଲାଟିନମ୍ ଜୁବୁଲି, ହୀରକ ଜୟନ୍ତୀ ଯେଉଁଟା, ଆମେ ସେଇଟା କଲୁ ଏବଂ ତାଙ୍କ ଦ୍ୱାରା ଏ ସଫଳ ହେଇଥିଲା ସବୁବେଳେ। ସେ ବହୁ ଭାବରେ ମୋର ପ୍ରିୟ ପିତାଙ୍କର ଆହୁରି ଉଚ୍ଚତର ମଣିଷ ସେ ଥିଲେ। ଆନନ୍ଦରେ ସବୁ ଲୋକଙ୍କ ସହିତ କାହା ଶ୍ରଦ୍ଧା ସବୁବେଳେ ବାଣ୍ଟି ଚାଲିଛନ୍ତି। କିନ୍ତୁ କୃଷି ଗବେଷଣା ଯେଉଁ ସେ କହନ୍ତି, ଅଧିରାଜ ଦେଖ, ସବୁବେଳେ ଚିନ୍ତା କରିବୁ ଲୋକମାନେ କେମିତି ଦେଶୀ ଜିନିଷ ବ୍ୟବହାର କରନ୍ତୁ, ଦେଶୀ ଚାଷ କରନ୍ତୁ, ଧାନ ଚାଷ କରନ୍ତୁ, ପାନ ଚାଷ କରନ୍ତୁ, ସବୁଥିରେ ଔଷଧପତ୍ର ବ୍ୟବହାର ମୋଟେ କରନି। ସାର ହେଉଛି ସବୁଠାରୁ ଖରାପ ଜିନିଷ। କିଛି ପରିମାଣ ପେଷ୍ଟିସାଇଡ଼୍ ଯେଉଁ ଦିଆହେଉଛି, ତାର ବିରୁଦ୍ଧ ସେ କରନ୍ତି। କେମିତି ଭଲ ଧାନ ଚାଷ ହେବ, କେମିତି ପାନ ଚାଷ ହେବ, କେମିତି ବିରି କୋଳଥ ହେବ, ସବୁ ପ୍ରକାର ରବି ଫସଲ କେମିତି ହେବ, ମାଛ ଚାଷ କେମିତି ହେବ, ଉନ୍ନତ ମାନର ରକ୍ଷା କେମିତି ହେବ, ସେ ଦୁଇଟା ବହି ଲେଖିଛନ୍ତି, ଓଡ଼ିଶାର ମାଛ ଚାଷ ଆଉ ମାଟି। ମାଟି ଉପରେ ସବୁ ବହି ଲେଖିଛନ୍ତି। ମାଟିକି ସଂରକ୍ଷଣ କରିବା ଦରକାର। ମୁଁ ସେ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ମୋତେ କାନ୍ଦ ଲାଗୁଛି, କାରଣ ସିଏ ମୋର ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଧର୍ମଗୁରୁ, କର୍ମଗୁରୁ। ଭଗବାନ ତାଙ୍କ କୋଳେ ତାଙ୍କୁ ଆଦରି ନିଅନ୍ତୁ, ଏତିକି କାମନା କରୁଛି ମୁଁ।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ନିଶ୍ଚିନ୍ତ ଭାବରେ ଜଣେ ବର୍ଷିଆନ ମୁରବୀ, ବିଶିଷ୍ଟ ଜୈବ କୃଷି ବ୍ୟବସାୟବିତ୍, ଏ ହାଇସ୍କୁଲର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଏବଂ ଏ ହାଇସ୍କୁଲର ଶିକ୍ଷକ ମଧ୍ୟ ଥିଲେ। ଏକାଧାରରେ କହିବି, ସେ ଜଣେ ହେତୁବାଦୀ ଲୋକ ଥିଲେ। ଆମେ ଯେଉଁ ପାର୍ଥିବ ଶରୀର କହୁଛେ, ତାଙ୍କର ଜୀବନ ସାରା ଏ ନିଆଳି ପାଇଁ କି ଦେଶ ପାଇଁ, ଦେଶୀ ଚାଷ ପାଇଁ ସମ୍ପର୍କ ମାନେ ତାଙ୍କର ଇଏ ଥିଲା। କିନ୍ତୁ ଶେଷରେ ସବୁଠୁ ହେଉଛି ତାଙ୍କର ମର ଶରୀରକୁ ସେ ଦାନ କରିଦେଇଛନ୍ତି, ଯେଉଁଟାକି ତାଙ୍କ ପିଲାମାନଙ୍କର ସେଥିରେ କିଛି ଦାବି ନାହିଁ। ମଲା ପରେ ବି ଗୋଟେ ଲୋକର ଶରୀର ସେ ଦାନ କରିଦେଉଛି, ଦେଶର କାମରେ ଲାଗୁ, ପିଲାଙ୍କ କାମରେ ଲାଗୁ, ଆମର ଲାଗୁ। ବହୁତ ସମ୍ପର୍କ ଥିଲା, କାରଣ ଯେହେତୁ ବାପା ବି ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ, ବାପାଙ୍କର ସହପାଠୀ ଥିଲେ, ନ୍ୟାଚୁରାଲ ଭାବରେ ମଉସା ଥିଲେ। ପ୍ରାୟ ସମସ୍ତ ଟାଇମ୍ରେ ଆମେ ତାଙ୍କ ସହ ଯୋଡ଼ି ହେଇ ରହୁ। ଏ ଯେଉଁ ବିରାଟ କର୍ମଶାଳାଟି କରିଯାଇଛନ୍ତି ଦେଶୀ ଚାରା ଗବେଷଣା କେନ୍ଦ୍ର, ବାପାଙ୍କର କିଛିଟା ସହଭାଗିତା ଥିଲା ଏବଂ ସେ ଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଦେଶ ଜାତି ପ୍ରତି ତାଙ୍କର ଚେଷ୍ଟା ରହୁଥିଲା, କେମିତି ଭବିଷ୍ୟତ ପିଢ଼ି ଉତ୍ତର ରହୁ, ବିଷ ବଳରେ ନ ପଡ଼ୁ। ଏ ପ୍ରକାର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ଦୀପ୍ତି ପ୍ରତିହାରୀ, ଏ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଯଦିଓ ସେ 92 ବର୍ଷରେ ପଦାର୍ପଣ କରିଛନ୍ତି, କିନ୍ତୁ ତାଙ୍କୁ 92 ବର୍ଷ ବୋଲି କହିହେବନି। ସେ ଏତେ ମେଣ୍ଟାଲି, ସାଇକୋଲୋଜିକାଲି ଏତେ ଷ୍ଟ୍ରଙ୍ଗ। ଆଜି ବି ଲୋକଙ୍କ ମୁହଁରେ ନା ଏ ଯୁଗର ଗୋଟେ ଯୁଗର ଅବସାନ ଘଟିଲା, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। ମୁଁ କହୁଛି ସିଏ ଗୋଟେ ଏମିତି ମଣିଷ ଥିଲେ ନଟବର ଷଡ଼ଙ୍ଗୀ। ସେ ତ ତାଙ୍କୁ ସିଏ ବୈଜ୍ଞାନିକ ନହେଲେ ବି ପ୍ରକୃତରେ ବୈଜ୍ଞାନିକ, ବିଶେଷଜ୍ଞ ନହେଲେ ବି ପ୍ରକୃତରେ ବିଶେଷଜ୍ଞ। ତାଙ୍କର ଯେଉଁ ଜୀବନର ଯେଉଁ ଶିକ୍ଷକତା ଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସେ ଦେଶୀ ଚାଷ ଗବେଷଣାରେ ମାନେ ସବୁବେଳେ ମତ ରଖିଥିଲେ। ଦୀର୍ଘ ରିଟାୟାରମେଣ୍ଟ ପରେ ଦୀର୍ଘ 30 ବର୍ଷ ଧରିକି, 32 ବର୍ଷ ଧରିକି ସେ ଅଭିଯାନ ଚଳେଇଥିଲେ। ଆଜି ଯଦି କହନ୍ତି ଯେ ଗୋଟେ ଯୁଗର ଅବସାନ ଘଟିଲା, ମୁଁ ସେଥିରେ ଏକମତ ନୁହେଁ, ଏଇଥିପାଇଁ ଯେ ସିଏ ହେଉଛନ୍ତି 100 ଯୁଗର ସମାରୋହ। ଏ ଅଞ୍ଚଳରେ ଏମିତି କେହି ଲୋକ ନାହିଁ ତାଙ୍କ ଭାବନା ଚିନ୍ତନା ସହିତ ସମକକ୍ଷ ହେଇପାରିବେ। ତାଙ୍କର ଭାବଧାରା ଚିନ୍ତାଧାରା ଥିଲା ବହୁତ ଉର୍ଦ୍ଧ୍ୱରେ। ଗୋଟେ ଭଗବାନ ଭଳି ଆମେ ତାଙ୍କୁ ଭାବୁ। ଆଉ ତାଙ୍କର ସବୁ କାର୍ଯ୍ୟକଳାପ ଶେଷ ପର୍ଯ୍ୟନ୍ତ ସେ କହିଥିଲେ, ମୁଁ କାର୍ଯ୍ୟ କରୁଥିବି ମରିଯିବି। ପ୍ରକୃତରେ ସେଇଆ ହେଲା। କିଛି ନାହିଁ ରୋଗ ବୈରାଗ। ଯେତେବେଳେ ଦେଶୀ ଚାଷ ବୁଡ଼ି ଯାଉଛି, ସେତେବେଳେ ସେ ଉଦ୍ଧାର କରିଛନ୍ତି। ସେ ହେଉଛନ୍ତି ଉଦ୍ଧାରକାରୀ। ଯେତେବେଳେ ମଣିଷ ବିପଦରେ ପଡ଼ିଲେ ଭଗବାନ ଉଦ୍ଧାର କରନ୍ତି, ସିଏ ସେମିତି ଭଗବାନଙ୍କ ଭଳିଆ ଏ ସମାଜକୁ ଉଦ୍ଧାର କରିଛନ୍ତି। ଆଉ କ'ଣ କୁହାଯାଇପାରିବ? ତେଣୁ ତାଙ୍କ ବିଷୟରେ କହିଲେ ସରିବନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ସେମିତି ଜଣେ ସିଏ ଆଉ ଗୋଟେ ଜନ୍ମ ନେଇକି ପୁଣି ଆସିକି ଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ, ଗୋଟେ ବିଶେଷଜ୍ଞ ଭାବରେ, ବୈଜ୍ଞାନିକ ଭାବରେ, ଶିକ୍ଷକ ଭାବରେ, ସବୁ କିଛିର ସମାରୋହ ସେ ତାଙ୍କୁ କିଛି କୁହାଯାଇପାରିବନି।
ତ୍ରିଲୋଚନ ବେହେରା, ପୁରାତନ ଛାତ୍ର, ନିଆଳି ହାଇସ୍କୁଲ। ଆଜ୍ଞା ଦେଖନ୍ତୁ, ଆଜି ନିଆଳି ଅଞ୍ଚଳ ଆଜି ଏକ ଶିକ୍ଷକଙ୍କ ସାଙ୍ଗରେ ଜଣେ ସମାଜସେବୀଙ୍କୁ ହରାଇଲା। ଯେଉଁ ସମାଜସେବୀକି ବର୍ତ୍ତମାନ ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ମାନେ ରାସାୟନିକ ସାରକୁ ବ୍ୟବହାର ନ କରି ଜୈବିକ ସାର ବ୍ୟବହାର କରିବା କ'ଣ, ଗୋବର ଖତ କିପରି ବ୍ୟବହାର କରାଯିବ, ବିଲରେ ଧନିଚା ମଞ୍ଜି ବୁଣାଯିବ, ଏଭଳି ଶିକ୍ଷକ ହିସାବରେ ଗୋଟେ ଛାତ୍ର ଉତାରି ସାରିଲା ପରେ ମଧ୍ୟ କିପରି ଆମ ସମାଜ ସୁରକ୍ଷିତ ରହିବ, ସେଥିପାଇଁ ନଟବର ଷଡ଼ଙ୍ଗୀ ଆଜି ଅପୂରଣୀୟ କ୍ଷତି ହେଇଛି ଆମ ଅଞ୍ଚଳର। ଏବଂ ଯାହା ସମାଜକୁ ବର୍ତ୍ତମାନ ଯେଉଁ ଦିଗ୍ଦର୍ଶନ ଶିକ୍ଷା ଦେବାକୁ ଯାଉଥିଲେ ଯେ କିପରି ଆମେ ରାସାୟନିକ ସାର ତ୍ୟାଗ କରି ଜୈବିକ ସାର ବ୍ୟବହାର କରିବା, ଇଏ ହେଉଛି ସାର୍ଙ୍କର ଇଏ କାର୍ଯ୍ୟ। ଏବଂ ସାର୍ଙ୍କ ପାଖରେ ଯେତେବେଳେ ସାର୍ଙ୍କ ରିଟାୟାର୍ଡ଼ ଯେଉଁ ବର୍ଷ କରୁଥିଲେ, ଆମେ ସେଇ ବର୍ଷ ଏହି ସ୍କୁଲରେ ଆଡ଼ମିସନ୍ ନେଇଥିଲୁ। ସାର୍ଙ୍କ ପାଖରେ 2 ମାସର ପଢ଼ିବାର ସୁଯୋଗ ମଧ୍ୟ ଆମେ ପାଇଥିଲୁ। ସାର୍ଙ୍କ ପଢ଼ିବା ଶୈଳୀ ମଧ୍ୟ ଆଜି ମନେ ପଡ଼ିଯାଉଛି। ଏବଂ ଆଜି ଏଭଳି ଜଣେ ବରପୁତ୍ରକୁ ହରାଇ ଆମ ନିଆଳି ଅଞ୍ଚଳ ଆଜି ଶୋକର ଛାୟା ଖେଳିଯାଇଛି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଆତ୍ମାକୁ ଜଗନ୍ନାଥଙ୍କ ପାଖରେ ଆଶ୍ରୟ ନେଉ।
ଆଉ ମୁଁ ପୀୟୁଷ ରଞ୍ଜନ ମିଶ୍ର, ନଟବର ଷଡ଼ଙ୍ଗୀଙ୍କ ଭଣଜା। ନଟବର ଷଡ଼ଙ୍ଗୀଙ୍କ ସାଙ୍ଗରେ ଆମର ଯେତିକି ସମ୍ପର୍କ, ମୋର ତ ସେ ମାମୁଁ, ବଡ଼ ମାମୁଁ। ଆଜି ଯାହା ଆମେ ଶିଖିଛୁ ଜୀବନରେ, ତାର 99 ଭାଗ ନଟବର ଷଡ଼ଙ୍ଗୀଙ୍କ ଠାରୁ ଶିଖିଛୁ। ଆଉ ଜଣେ ଲୋକ ନିଜ ଜୀବନ ଭିତରେ ଜୈବିକ କୃଷିକୁ କେମିତି ଆପଣେଇଲେ ଆଉ ଜୈବିକ କୃଷିକୁ ନେଇକି କେମିତି ସାରା ଭାରତରେ ଜୈବିକ କୃଷିର ପ୍ରଚାର ପ୍ରସାର କଲେ ଆଉ ଆମ ଅଞ୍ଚଳରେ ଜୈବିକ କୃଷିର ଜଣେ ବଡ଼ ଆକ୍ଟିଭିଷ୍ଟ ହିସାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ, ସେଇଟା ହେଉଛି ତାଙ୍କର ସାଧନା। ଆଉ ସେଇ ସାଧନା ପାଇଁ ତାଙ୍କୁ ଏ ସମାଜ ସବୁବେଳେ ପାଇଁ ମନେ ରଖିବ।
ନଟ ସାର୍ ଅମର ରହେ, ନଟବର ଷଡ଼ଙ୍ଗୀ ଅମର ରହେ, ନଟବର ଷଡ଼ଙ୍ଗୀ ଅମର ରହେ, ଏ ନଟବର ଷଡ଼ଙ୍ଗୀ ଅମର ରହେ, ଏ ନଟ ସାର୍ ଅମର ରହେ, ଏ ନଟ ସାର୍ ଅମର ରହେ, ଏ ନଟବର ଷଡ଼ଙ୍ଗୀ ଅମର ରହେ, ଏ ନଟବର ଷଡ଼ଙ୍ଗୀ ଅମର ରହେ, ଏ ନଟ ସାର୍ ଅମର ରହେ, ଏ ନଟ ସାର୍ ଅମର ରହେ, ଏ ନଟ ସାର୍ ଅମର ରହେ, ଏ ନଟବର ଷଡ଼ଙ୍ଗୀ ଅମର ରହେ, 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 ନଟବର ଷଡ଼ଙ୍ଗୀ ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ,